ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜ ବିଷୟରେ ପଢ଼ିବା। ତ ଜଣେ ଶିକ୍ଷକ ବିଦ୍ୟାଳୟର କେତେକ ଛାତ୍ରଙ୍କୁ ନେଇ ଏକ ସଂଗ୍ରହାଳୟ, ଯେଉଁଠି ଜିନିଷ ସବୁ ସଂଗ୍ରହ କରି ରଖାଯାଏ ତାକୁ ଆମେ ସଂଗ୍ରହାଳୟ, ଇଂଲିଶରେ ତାକୁ ଆମେ ମ୍ୟୁଜିୟମ୍ ବୋଲି କହିଥାଉ। ତ ସଂଗ୍ରହାଳୟର ବିଭିନ୍ନ କୋଠରୀ ପିଲାମାନେ ବୁଲି ଦେଖିବା ସମୟରେ ଗୋଟିଏ କୋଠରୀରେ କ'ଣ ଦେଖିଲେ ନା ଅନେକ ଗୁଡ଼ିଏ ପଥର ବିଭିନ୍ନ କାଚ ବାକ୍ସ ଭିତରେ ଯତ୍ନର ସହିତ ରଖାଯାଇଥିବାର ଦେଖିଲେ। ତ ଏହା ଦେଖି ବିକାଶ ଶିକ୍ଷକଙ୍କୁ ପଚାରିଲା, ସାର୍, ଏହି ସାଧାରଣ ପଥର ଗୁଡ଼ିକ ଏଭଳି ଯତ୍ନର ସହିତ ରଖାଯିବାର କାରଣ କ'ଣ? ତ ଏହା ଶୁଣି ଶିକ୍ଷକ କହିଲେ ଯେ ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ, କେତେ ବର୍ଷ ତଳେ ନା 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ, ସଦୃଶ ତ ସେଇଭଳି ଦେଖିବା ପାଇଁ ବଣ ମଣିଷ ଭଳି ନୃବାନରରୁ ଆଦିମ ମାନବର ଉତ୍ପତ୍ତି ହେଇଥିଲା। ତ ଆଦିମ ମାନବର ଉତ୍ପତ୍ତି କେଉଁଠୁ ହେଇଥିଲା ନା ବଣ ମଣିଷ ସଦୃଶ ନୃବାନର ଅର୍ଥ ମାଙ୍କଡ଼ରୁ ଆଦିମ ମାନବର ଉତ୍ପତ୍ତି ହେଇଥିଲା। ତ ସେମାନଙ୍କର ବୁଦ୍ଧି ଥିଲା କେବଳ ଖାଦ୍ୟ ସଂଗ୍ରହ କରିବେ ଆଉ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା ବା ସେତିକି ପର୍ଯ୍ୟନ୍ତ ତାଙ୍କର ବୁଦ୍ଧି ଥିଲା। ତ ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁକୁ ମାରି ତାଙ୍କର କଞ୍ଚା ମାଂସ ଖାଉଥିଲେ। କଞ୍ଚା ମାଂସ କାହିଁକି ଖାଉଥିଲେ? କାରଣ ସେମାନେ ସେତେବେଳେ ନିଆଁର ବ୍ୟବହାର ଜାଣିନଥିଲେ। ବର୍ତ୍ତମାନ ଆମେ ଯେପରି ମାଂସକୁ ସିଝେଇକି ବା ମାଂସକୁ ତରକାରୀ କରି ଆମେ ରାନ୍ଧିକି ଖାଉ, ସେହିପରି ଭାବରେ ସେମାନେ ସେ ଜାଣିନଥିଲେ, ନିଆଁର ବ୍ୟବହାର ଜାଣିନଥିଲେ, ସେଥିପାଇଁ ସେ କଞ୍ଚା ମାଂସକୁ ଖାଉଥିଲେ। ଗୋଟିଏ ସ୍ଥାନରେ ଶିକାର ବା ଫଳମୂଳର ଅଭାବ ହେଲେ ଅନ୍ୟ ସ୍ଥାନକୁ ଯାଉଥିଲେ। ସେହିପରି ବସ୍ତ୍ରର ବ୍ୟବହାର ସେମାନଙ୍କୁ ଜଣାନଥିଲା, ବସ୍ତ୍ର କ'ଣ ସେମାନେ ଜାଣିନଥିଲେ, ତେଣୁ ସେମାନେ ଲଙ୍ଗଳା ହୋଇ ବୁଲୁଥିଲା। କିଏ ବୁଣୁଥିଲେ ନା ବଣ ମଣିଷମାନେ। କଥା କହି ଶିଖିନଥିଲେ, ସେଥିପାଇଁ ବିଭିନ୍ନ ଠାର ବା ସଂକେତ ମାଧ୍ୟମରେ ମନର ଭାବକୁ ପ୍ରକାଶ କରୁଥିଲେ। ଯେପରି ବର୍ତ୍ତମାନ ଫୋନ୍ରେ ଇମୋଜି ଅଛି, ତୁମେ ଯେଉଁ ହସିଲେ ଯେମିତି ମୁହଁରେ ଗୋଟେ ହସ ଚିହ୍ନ ଆସେ, ଏହିପରି ଭାବରେ ଆସେ, ସେହିପରି ଭାବରେ ସେ ତା ମନର ଭାବକୁ ସେ ପ୍ରକାଶ କରୁଥିଲେ। ହସିଲେ ସେ ଏହିପରି ଭାବରେ ପ୍ରକାଶ କରୁଥିବେ, ମନ ଦୁଃଖ କଲେ ସେ ଏହିପରି ଭାବରେ ପ୍ରକାଶ କରୁଥିବେ। ବିଭିନ୍ନ ଠାର ବା ସଂକେତ ମାଧ୍ୟମରେ ମନର ଭାବ ପ୍ରକାଶ କରୁଥିଲା। ଏହିପରି ଯାଯାବର ଜୀବନଯାପନ କରିବା ତା ପକ୍ଷେ ବହୁତ କଷ୍ଟକର ଥିଲା ଏବଂ ବିପଦପୂର୍ଣ୍ଣ ମଧ୍ୟ ଥିଲା। ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ବ୍ୟବହାର କଲା। ତ ବହୁତ ଦିନ ଧରି ପଥର ହିଁ ଥିଲା ତା'ର ନିତ୍ୟ ବ୍ୟବହାର ଜିନିଷ, ତ ତାହା ହିଁ ଥିଲା ତାହାର ପ୍ରଧାନ ଅସ୍ତ୍ର। ଯେପରିକି ପଥରରୁ ଯଦି ହିଂସ୍ରଜନ୍ତୁଙ୍କ କବଳରୁ ଯଦି ରକ୍ଷା ପାଇବାକୁ ଚାହେଁ, ସେ କ'ଣ କରୁଥିଲା? ପଥର ଛାଟୁଥିଲା। ଫଳମୂଳ ଗଛକୁ ପଥର ମାରିକି ହିଁ ଫଳମୂଳକୁ ସେ ସଂଗ୍ରହ କରି ଖାଉଥିଲା। ତ ପଥର ହିଁ ଥିଲା ତା'ର ପ୍ରଧାନ ଅସ୍ତ୍ର। ସେଥିପାଇଁ ସେ ଯୁଗକୁ କ'ଣ କୁହାଯାଏ? ପ୍ରସ୍ତର ଯୁଗ। ପ୍ରସ୍ତର ଅର୍ଥ ପଥର। ତେଣୁ ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ପୁଣି ବିଭକ୍ତ କରାଗଲା। ପଥର ଯୁଗ ଥିଲା, ତେଣୁ ପ୍ରସ୍ତର ଯୁଗ ଥିଲା, ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଗଲା, ଯେପରିକି ପୁରାତନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ। ତ ପୁରାତନ ପ୍ରସ୍ତର ଯୁଗରେ କ'ଣ ଥିଲା ନା ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ଆଉ ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ବା ପଥରକୁ ହିଁ ଏକମାତ୍ର ମାଧ୍ୟମ ରୂପେ ବାଛିଥିଲା। ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଚିକ୍କଣ ବା ସୁନ୍ଦର ନଥିଲା, ବା ଏତେ ଧାରୁଆ ନଥିଲା କିମ୍ବା ଚିକ୍କଣ ନଥିଲା କିମ୍ବା ଏତେ ସୁନ୍ଦର ବି ନଥିଲା। ତେଣୁ ସେ ଯୁଗକୁ ପୁରାତନ ପ୍ରସ୍ତର ବା ପୁରୁଣା ପ୍ରସ୍ତର ଯୁଗ ମଧ୍ୟ କୁହାଗଲା। ନିଜର ଖାଦ୍ୟ ସଂଗ୍ରହ ପାଇଁ ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟକୁ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଥିଲା। ଯେପରିକି ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ, ଯାଯାବର ଅର୍ଥ କ'ଣ? ଗୋଟେ ଜାଗାର ଜିନିଷ ସରିଗଲେ ସେମାନେ ଅନ୍ୟ ଜାଗାକୁ ଯାଉଥିଲେ। ତ ସେହିପରି ଭାବରେ ସେ କେଉଁ କେଉଁ ଜିନିଷକୁ ଆକ୍ଷେପ କରି ଯାଯାବର ଜୀବନଯାପନ କୁହାଯାଇଛି ନା ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ ସେଇ ଅଞ୍ଚଳରେ ଯଦି ଫଳମୂଳ ଶିକାରର ଅଭାବ ଦେଖାଦେଲା, ତାହେଲେ ସେମାନେ ସେ ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲି ଯାଉଥିଲେ। ଦ୍ୱିତୀୟରେ କ'ଣ ହେଲା ନା ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଗଲା। ଯେପରି ଖରା ଦିନରେ ଆମ୍ବ ହୁଏ, ବର୍ଷା ଦିନରେ ପିଜୁଳି ହୁଏ, ଖରାଦିନରେ ପଣସ ସପୁରୀ ହୁଏ। ସେହିପରି ଭାବରେ ଯେଉଁ ଋତୁରେ ଯେଉଁ ଫଳ ଥିଲା, ତାପରେ ଖରାଦିନ ପରେ ଯଦି ମନେକର ସେ ଗୋଟେ ଆମ୍ବ ତୋଟା ପାଖରେ ରହିଲା, ଯେଉଁଠି ଖାଲି ଆମ୍ବ ଗଛ ହିଁ ଥିଲା, ତ ସେ କେବଳ ଖରାଦିନ ପର୍ଯ୍ୟନ୍ତ ସେଇଠି ରହିପାରିବ, ଖରା ଦିନଟା ହିଁ ରହିପାରିବ, ଖରା ଋତୁଟା ବା ଗ୍ରୀଷ୍ମ ଋତୁରେ ସେ ରହିପାରିବ। ତାପର ଋତୁରେ ତ ଆଉ ସେଠି ଫଳ ନଥାନ୍ତା, ସେ କ'ଣ କରିଥାନ୍ତା? ଆଉ ଗୋଟେ ଜାଗାକୁ ଯାଇଥାନ୍ତା। ସେଇଥିପାଇଁ ଋତୁ ଅନୁଯାୟୀ ମଧ୍ୟ ବିଭିନ୍ନ ଗଛରେ ବିଭିନ୍ନ ଫଳ ଫୁଲ ଫଳ ଦେଖାଯାଉଥିଲା। ତେଣୁ ଋତୁ ପରିବର୍ତ୍ତନ ଅନୁଯାୟୀ ମଧ୍ୟ ସେ ସ୍ଥାନ ପରିବର୍ତ୍ତନ କରୁଥିଲା। ପ୍ରଥମରେ ସେ କ'ଣ କରୁଥିଲା? ପ୍ରଥମରେ ସେ ଯେଉଁ ସ୍ଥାନରେ ରହୁଥିଲା ସେଇ ଅଞ୍ଚଳରେ ଫଳମୂଳ ଶିକାର ଅଭାବ ଦେଲେ ଅନ୍ୟ ଜାଗାକୁ ଯାଉଥିଲା। ସେହିପରି ଭାବରେ ଋତୁ ଅନୁଯାୟୀ ମଧ୍ୟ ସେ ବିଭିନ୍ନ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ କରୁଥିଲା। ତୃତୀୟରେ ପ୍ରଚୁର ଜଳ ଆଉ ଉର୍ବର ଚାରଣ।
ବଣଭୂମି ପାଇଁ ନଦୀ କୂଳ ପଶୁପକ୍ଷୀମାନଙ୍କର ବାସସ୍ଥଳୀ ହୋଇଥିଲା। ତେଣୁ ପଶୁ ଶିକାର କରିବା ପାଇଁ ଏମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଯାଉଥିଲେ, କାରଣ ନଦୀ କୂଳ ଥିଲେ ପଶୁପକ୍ଷୀମାନେ ବି ଆସିବେ, ପାଣି ପିଇବା ପାଇଁ ଆସିବେ। ତ ସେମାନଙ୍କୁ ଦେଖି ସେ ତାଙ୍କୁ ଶିକାର କରି ଖାଇବ। ଯଦି ସେ ଅଞ୍ଚଳର ପଶୁପକ୍ଷୀମାନେ ଲୋପ ପାଇଯାଉଥିଲେ ବା ମରିଯାଉଥିଲେ, ସିଏ ଅନ୍ୟ ଜାଗାକୁ ଯାଉଥିଲା, ଯେଉଁଠି ନଈକୂଳ, ଅନ୍ୟ ନଈକୂଳକୁ ଯାଉଥିଲା, ଯେଉଁଠିକି ଆଉ ପଶୁପକ୍ଷୀମାନଙ୍କୁ ସେ ଶିକାର କରି ଖାଇପାରିଥାନ୍ତା। ତ ଆଦିମ ମାନବ କାହିଁକି ପଥର ତିଆରି ବ୍ୟବହାର କରୁଥିଲେ, ଚିନ୍ତା କରି ଦେଖ। ପଥରର ହାତ ହତିଆର ଏଇଥିପାଇଁ ବ୍ୟବହାର କରୁଥିଲେ, କାରଣ ସେମାନେ ହିଂସ୍ରଜନ୍ତୁଙ୍କ କବଳରୁ ରକ୍ଷା ପାଇପାରୁଥିଲେ, ଫଳମୂଳ ସଂଗ୍ରହ କରିପାରୁଥିଲେ। ତେଣୁ ପଥର ହିଁ ଥିଲା ଏକମାତ୍ର ଅସ୍ତ୍ର। ପଥର ସାହାଯ୍ୟରେ ସେ ସବୁକିଛି କରିପାରୁଥିଲେ। ତ ହାତ ହତିଆର ପଞ୍ଜାବର ସୋନ ନଦୀ ଆଉ ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ହେଲା, ନଦୀର ପାଖାପାଖି ଅଞ୍ଚଳକୁ ଉପତ୍ୟକା ବୋଲି କହନ୍ତି। ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ ସେ ସମୟରେ ତିଆରି ପଥରର କୁଢ଼ାଡ଼ି, କାଙ୍କ, ବର୍ଚ୍ଛା ଆଦି ଆବିଷ୍କାର କରାଯାଇଛି। କେଉଁ ଜାଗାରୁ ଏ ହାତ ହତିଆର ସବୁ ମିଳିଛି? ହେଲା ପଞ୍ଜାବର ସୋନ ନଦୀ ଆଉ ଉତ୍ତରପ୍ରଦେଶର ବିଲା ନଦୀ ଏବଂ ଦାକ୍ଷିଣାତ୍ୟର ମାଳଭୂମିର କେତେକ ସ୍ଥାନରୁ ସେ ସମୟରେ ତିଆରି ହେଉଥିବା କୁଢ଼ାଡ଼ି, କାଙ୍କ, ବର୍ଚ୍ଛା ଆଦି ଆବିଷ୍କୃତ ହେଇଛି। ଆବିଷ୍କାର ମାନେ ଆଗରୁ ଯେଉଁ ଜିନିଷଟା ଥିବ, ସେମାନେ ଲୋକମାନେ କେହି ଜାଣିନଥିବେ, ତାକୁ ବାହାର କରିବାକୁ ଆବିଷ୍କାର କହନ୍ତି। ସେହିପରି ଉଦ୍ଭାବନ କାହାକୁ କହନ୍ତି? ଯେଉଁ ଜିନିଷଟା ଆଗରୁ ଜମା ନଥିବ, ତାକୁ ବୁଦ୍ଧି ଖର୍ଚ୍ଚ କରି ଜଣେ ବାହାର କରିବାକୁ ତାକୁ ଉଦ୍ଭାବନ କୁହାଯାଏ। ଏଗୁଡ଼ିକୁ ସେମାନେ ଖୋଳିବା କ'ଣ କରୁଥିଲେ ନା, ସେମାନେ ସେ ଯେଉଁ ହାତ ହତିଆର ଏଠି କ'ଣ ଦେଇଥିଲେ, ହାତ ହତିଆର କ'ଣ କରୁଥିଲେ? ତ ସେମାନେ ଖୋଳୁଥିଲେ, କାଟୁଥିବା, ଛେଚିବା, ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିବାର ଅନୁମାନ କରାଯାଏ। ଏମାନଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକ୍କଣ ନଥିଲା ସତ, କିନ୍ତୁ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ସେମାନେ ଜୀବଜନ୍ତୁଙ୍କ ଶିକାର କରିପାରୁଥିଲେ, ଗଛରୁ ବକଳ କାଢ଼ି ପାରୁଥିଲେ, ପଶୁମାନଙ୍କର ଛାଲ ଉତାରି ପାରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ଏକ ଶକ୍ତ ପଥରର ସନ୍ଧାନ ପାଇଲେ। ସେହି ପଥରକୁ ସେମାନେ ପିଟିବା, ଛେଚିବା, ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ତ ଚେନ୍ନାଇ ନିକଟରୁ ଶକ୍ତ ପଥର ତିଆରି ସେ ଯୁଗର ହାତୁଡ଼ି ଆବିଷ୍କାର ହୋଇଛି। ତ ସେ ଯୁଗର ହାତୁଡ଼ି କେଉଁ ଜାଗାରୁ ଆବିଷ୍କାର ହେଇଛି ନା, ଚେନ୍ନାଇ ନିକଟରୁ ଶକ୍ତ ପଥର ତିଆରି ସେ ଯୁଗର ହାତୁଡ଼ି ଆବିଷ୍କାର ହେଇଛି। ସେ ଯୁଗର ପଥର କୁଢ଼ାଡ଼ି, କାଙ୍କ, ବର୍ଚ୍ଛା କେଉଁଠି ଆବିଷ୍କୃତ ହେଇଛି ନା, ଦାକ୍ଷିଣାତ୍ୟର ମାଳଭୂମିରୁ। ତାହେଲେ ହାତ ହତିଆର ଆମେ କେଉଁ ଜାଗାରୁ ପାଇଲେ? ଗୋଟେ ହେଲା ପଞ୍ଜାବର ସୋନ ନଦୀରୁ, ଉତ୍ତରପ୍ରଦେଶର ବିଲା ନଦୀରୁ, ଆଉ ଗୋଟେ ଚେନ୍ନାଇ ନିକଟରୁ ହାତୁଡ଼ି, ଶକ୍ତ ପଥର ତିଆରି ସେ ଯୁଗର ହାତୁଡ଼ି ଆବିଷ୍କୃତ ହେଇଛି। ବସ୍ତ୍ର ଆଉ ବାସଗୃହ। ସେ ଯୁଗରେ ବସ୍ତ୍ର ଆଉ ବାସଗୃହ, ସେମାନେ କେଉଁ ଜାଗାରେ ରହୁଥିଲେ ଆଉ କ'ଣ ପିନ୍ଧୁଥିଲେ, ଆମେ ବର୍ତ୍ତମାନ ଜାଣିବା। ତ ଆମେ ବର୍ତ୍ତମାନ ପୁରାତନ ପ୍ରସ୍ତର ଯୁଗର ବିଷୟରେ ପଢ଼ୁଛନ୍ତି। ତାପରେ ପୁଣି ଆମେ ନୂତନ ପ୍ରସ୍ତର ଯୁଗର ବିଷୟରେ ମଧ୍ୟ ପଢ଼ିବା। ସେଥିପାଇଁ ତା ଦେଖ, ତ ଖାଦ୍ୟ, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା। ଖାଦ୍ୟ ପାଇଁ ସେ କାହା ଉପରେ ନିର୍ଭର କରୁଥିଲା? ସେ ପ୍ରକୃତି ଅର୍ଥ ଏଇ ଯେଉଁ ଗଛ, ଫଳ ଆଉ ପ୍ରାଣୀ, ଯେଉଁ ଏଇ ପ୍ରକୃତି ମାନେ କ'ଣ? ଯେଉଁମାନେ ପ୍ରାକୃତିକ ଭାବରେ ତିଆରି କରାହେଇଛି। ମନୁଷ୍ୟକୃତ ହେଲା ଯେଉଁଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି କରାହେଇଛି। ପ୍ରକୃତି ହେଲା ଯେମିତି ଗଛ, ପ୍ରାଣୀ, ଏଇମାନେ ସବୁ ଜୀବ ଜନ୍ତୁ, ଏଇମାନେ ସବୁ ପ୍ରକୃତିରୁ ଆସିଛନ୍ତି। ତ ସେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର ହେଉଥିଲା? ଗଛରୁ ଫଳମୂଳ ପାଉଥିଲା। ଶିକାର ପାଇଁ ସେ ପଶୁପକ୍ଷୀମାନଙ୍କ ଉପରେ ନିର୍ଭର ହେଉଥିଲା। ତ ସେମାନେ ସବୁ ପ୍ରକୃତିରୁ ଆସିଛନ୍ତି, ସେଥିପାଇଁ ସେ ପ୍ରକୃତି ଉପରେ ନିର୍ଭର ହେଉଥିଲା। ଭୋକ ଲାଗିଲେ ସେ କ'ଣ ସେ ଖାଉଥିଲା। ତ ଶୀତରୁ ଏବଂ ଖରାରୁ ରକ୍ଷା ପାଇବା ପାଇଁ ସେ ଶରୀରକୁ ଆବୃତ କରିପାରୁନଥିଲା। କାଳକ୍ରମେ ସେ କ'ଣ କଲା ନା, ପଶୁ ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କଲା। ସେ ବସ୍ତ୍ରର ବ୍ୟବହାର ଜାଣିନଥିଲା। ତ ଯେତେବେଳେ ତାକୁ ଶୀତ ଲାଗିଲା, ଖରାରେ ବହୁତ ଖରା ଗରମ ହେଲା, ତ ସିଏ କ'ଣ କଲା ନା, ପଶୁ ଚମଡ଼ା ଆଉ ଗଛର ବକଳକୁ, ତ ସେଇ ପଶୁର ଚମଡ଼ା ଆଉ ଗଛର ବକଳକୁ ସେ ବାହାର କରିବା ପାଇଁ କାହାର ସାହାଯ୍ୟ ନେଇଥିବ? ସେଇ ପଥର ସାହାଯ୍ୟ ନେଇଥିବ। ତ ଜନ୍ତୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା ପାଇବା ପାଇଁ ସେ କ'ଣ କଲା ନା, ଗଛର କୋରଡ଼ରେ ଆଉ ପାହାଡ଼ର ଏଇ ପ୍ରାକୃତିକ ଗୁମ୍ଫାରେ ସେ ରହିଯାଉଥିଲା। ତାପରେ ଦେଖ ନିଆଁର ବ୍ୟବହାର। ତାପରେ କେଉଁ ଯୁଗରେ ତାହେଲେ ନିଆଁର ବ୍ୟବହାର ଜଣାପଡ଼ିଲା ନା, ପୁରାତନ ପ୍ରସ୍ତର ଯୁଗରେ। ଏ ଯୁଗରେ ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ବାହାରିବାର ଦେଖିଲା। ସେହି ନିଆଁ ଗଛ, ପତ୍ର, ଡାଳକୁ ପୋଡ଼ି ପାଉଁଶ କରିଦେବାର ସେ ଦେଖିଲା। ତେଣୁ ଜାଳିବା ପାଇଁ ସେ ଏକ କୌଶଳ ଅବଲମ୍ବନ କରି ନିଆଁ ବାହାର କଲା। ନିଆଁ ବ୍ୟବହାର ତା ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିଲା। ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲା। ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁମାନଙ୍କ ଆକ୍ରମଣରୁ ରକ୍ଷା କରିପାରିଲା। ନିଆଁ ଦ୍ୱାରା ପଶୁମାନଙ୍କର ମାଂସ ପୋଡ଼ି ଖାଇଲା। ତ କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ ଭଲ ହେଲା, ସ୍ୱାଦଟା ଭଲ ଲାଗିଲା, ତ ତାହା ସେ ଜାଣିପାରିଲା। ତ ଦେଖ, ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଏ ଅନୁମାନ କରାଯାଏ ଯେ ଏ ଯୁଗର ମନୁଷ୍ୟ ନିଆଁର ବ୍ୟବହାର ଜାଣିଥିଲା। ତ କେଉଁଥିରୁ ଆମେ ଜାଣିଲେ ଯେ ଏମାନେ ନିଆଁର ବ୍ୟବହାର ପୁରାତନ ପ୍ରସ୍ତର ଯୁଗରୁ ଜଣାପଡ଼ିଥିଲା? କାରଣ ଆମକୁ ଦାକ୍ଷିଣାତ୍ୟର କେତେକ ଗୁମ୍ଫାରୁ ପାଉଁଶ ମିଳିଥିଲା। ତ ପାଉଁଶ ଅର୍ଥ କ'ଣ? କୌଣସି ଜିନିଷ ଜଳିଗଲେ ସେଇ ଜିନିଷଟା ପାଉଁଶରେ ପରିଣତ ହେଇଯାଏ। ଯଦି ମନେକର ତୁମେ କାଠକୁ ଜାଳିଦେବ, ତାହେଲେ କାଠର ଜଳିଗଲା ପରେ କ'ଣ ବଳିଯିବ? ପାଉଁଶ ବଳିଯିବ। ତାହେଲେ ଆମେ କ'ଣ ଜାଣିବା ଯେ ସେତେବେଳେ ସେମାନେ ନିଆଁର ବ୍ୟବହାର ଜାଣିନଥିଲେ। ଯଦି ଜାଣିନଥାନ୍ତେ, ତାହେଲେ ପାଉଁଶ କେଉଁଥିରୁ ଆସିଥାନ୍ତା? ତେଣୁ ଆମେ କେଉଁ ଯୁଗରେ ଜାଣିଲେ ନା ପୁରାତନ ପ୍ରସ୍ତର ଯୁଗରେ ଜାଣିଲେ। କେଉଁଠୁ ପାଇଥିଲେ ନା ଦାକ୍ଷିଣାତ୍ୟର କେତେକ ଗୁମ୍ଫାରୁ ପାଇଥିଲେ। ବର୍ତ୍ତମାନ ଦେଖ ଚିତ୍ରକଳା। ଆମେ କେମିତି ଜାଣିଲେ ସେ ଯୁଗରେ ସେମାନେ ଚିତ୍ର ବିଷୟରେ ଜାଣିଥିବେ କି କ'ଣ? ବର୍ତ୍ତମାନ ସେ ବିଷୟରେ ପଢ଼ିବା। ଏ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା କିଛି ଚିତ୍ରର ସନ୍ଧାନ ମିଳିଛି, ଯେପରିକି ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀର ବିଭିନ୍ନ ଗୁମ୍ଫା ଏବଂ ପାହାଡ଼ରେ ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣର ଶିକାର, ଧାବମାନ ବଣମଇଁଷି ଇତ୍ୟାଦିଙ୍କର ଚିତ୍ରମାନ ଅଙ୍କାଯାଇଛି। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ଦେଖିବାକୁ ମିଳେ। ତାହେଲେ ପୁରାତନ ପ୍ରସ୍ତର ଯୁଗର ଚିତ୍ରକଳା ଆମେ କେଉଁଥିରୁ, କେଉଁ ଜାଗାରୁ ଦେଖିବାକୁ ପାଇଥିଲେ ନା ଓଡ଼ିଶାର କେଉଁଠାରୁ ଦେଖିବାକୁ ପାଇଥିଲେ? ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ। ଆଉ ହେଲା ଆଉ କେଉଁ କେଉଁ ଦେଶରୁ ପାଇଥିଲେ ନା ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀର ବିଭିନ୍ନ ଗୁମ୍ଫାରୁ। ଆମ ଦେଶର କେତେକ ଅଞ୍ଚଳରେ ଆଦିବାସୀମାନେ ଏବେ ମଧ୍ୟ ଶିକାର କରି, ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। ତ ସେମାନଙ୍କ ମଧ୍ୟରୁ କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟର ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତିକୁ ନେଇ ଏବେ ମଧ୍ୟ ବଞ୍ଚି ରହିଛନ୍ତି। ତାହେଲେ କେଉଁ କେଉଁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଦିବାସୀମାନେ ବି ସେହିପରି ଭାବରେ ରହିଛନ୍ତି ନା ଗୋଟେ କେରଳର କେଉଁଠି ନା କେରଳର ପାଣ୍ଡାରାମ, ଓଡ଼ିଶାର କୋରାପୁଟର ବଣ୍ଡା ଜାତିର ଆଦିବାସୀମାନେ ବର୍ତ୍ତମାନ ମଧ୍ୟ ସେଇ ପ୍ରାଚୀନ ସଂସ୍କୃତିକୁ ନେଇ ବଞ୍ଚିଛନ୍ତି। ବର୍ତ୍ତମାନ ଆମେ ପଢ଼ିବା ନୂତନ ପ୍ରସ୍ତର ଯୁଗ। ତ ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ଗୋଟେ ଜାଗାରେ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ହଠାତ୍ ଦିନେ ସେ ଆକସ୍ମିକ ଭାବରେ ଦେଖିଲା ଯେ ମଞ୍ଜିଟିଏ ମାଟିରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଲା। ତ ଏହିଠାରୁ ହିଁ କୃଷିର ଆରମ୍ଭ ହେଲା। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବାକୁ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ ନଦୀ କୂଳମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବେ ବସବାସ କରିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ସେ କ'ଣ କଲା ନା ଗହମ, ଯଅ, ଧାନ, ଫଳ, ପନିପରିବା ଚାଷ କଲା। ତାହେଲେ ପ୍ରଥମେ କ'ଣ ଚାଷ କରାହେଇଥିଲା ନା ଗହମ, ଯଅ, ଧାନ, ଫଳ, ପନିପରିବା। ପଶୁପାଳନ। ପଶୁପାଳନ ସେ କେଉଁ କେଉଁ ପଶୁକୁ ପାଳନ କରିଥିଲା, ବର୍ତ୍ତମାନ ଆମେ ତାହା ଜାଣିବା। ତ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏ ଯୁଗରେ, ଅର୍ଥାତ୍ ନୂତନ ପ୍ରସ୍ତର ଯୁଗରେ ପଶୁପାଳନ ହେଇଥିଲା। କେଉଁ ଯୁଗରେ ପଶୁପାଳନ ହେଇଥିଲା ବା କେଉଁ ଯୁଗରେ ଲୋକମାନେ ସ୍ଥାୟୀ ଭାବରେ ବସବାସ କରିଥିଲେ ନା ନୂତନ ପ୍ରସ୍ତର ଯୁଗରେ। ତ ନୂତନ ପ୍ରସ୍ତର ଯୁଗରେ ମଧ୍ୟ ପଶୁପାଳନ ହୋଇଥିଲା। ତ ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁରକୁ ପାଳନ କରିଥିଲା। ସେ କାହାକୁ ପାଳନ କରିଥିଲା? କୁକୁରକୁ। କୁକୁର ତାକୁ କ'ଣରେ ସାହାଯ୍ୟ କରୁଥିଲା? ଶିକାର କାର୍ଯ୍ୟରେ। ପରେ ପରେ ସେ ଗାଈ, ମେଣ୍ଢା, ଛେଳି ଆଦି ପଶୁମାନଙ୍କୁ ପାଳନ କଲା। ଘୋଡ଼ା, ଗଧଙ୍କୁ ପରବର୍ତ୍ତୀ ସମୟରେ ସେ ମାଲ ପରିବହନ କାର୍ଯ୍ୟରେ ଲଗାଇଲା। ତ ଗୋଟେ ଜିନିଷ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କିଛି ଜିନିଷ ନେବାକୁ ଆମେ ମାଲ ପରିବହନ କହନ୍ତି। ବର୍ତ୍ତମାନ ଆମର କେଉଁ କେଉଁ କେଉଁଟାରେ ଆମର ମାଲ ପରିବହନ ବ୍ୟବସ୍ଥା ହେଉଛି ନା ଆମର ଟ୍ରକ୍ ଆଉ ହେଲା ଟ୍ରେନ୍, ଜାହାଜ, ଏଇଗୁଡ଼ିକ ସାହାଯ୍ୟରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମାଲ ପରିବହନର ବ୍ୟବସ୍ଥା କରାଯାଇଛି। ତ ନଦୀକୂଳମାନଙ୍କରେ ପ୍ରଚୁର ଜଳ, ଉର୍ବର ଓ ମାଟି ଥିବାରୁ ତାକୁ ଶସ୍ୟ ଭାବରେ ଉତ୍ପାଦନ କରିବା ପାଇଁ ସୁବିଧା ହେଲା। ତ ପଶୁପାଳନ ଦ୍ୱାରା ସେ ଅନେକ ଗୁଡ଼ିଏ ଉପକାର ପାଇଲା, ଯେପରିକି ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର, ମାଂସକୁ ସେ ଖାଦ୍ୟ ରୂପେ ବ୍ୟବହାର କଲା। ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା, ମେଣ୍ଢାର ଲୋମ ବ୍ୟବହାର କଲା। ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କଲା। ପଶୁମାନଙ୍କର ଗୋବରର ସାରକୁ ସେ କୃଷି କ୍ଷେତ୍ରରେ ବ୍ୟବହାର କଲା। ବର୍ତ୍ତମାନ ଦେଖିବା ଆମେ ଚକର ବ୍ୟବହାର। ତାହେଲେ ଚକର ବ୍ୟବହାର କେଉଁ ଯୁଗରେ ହେଇଥିଲା? ନୂତନ ପ୍ରସ୍ତର ଯୁଗରେ ଚକର ବ୍ୟବହାର ହେଇଥିଲା। ନିଆଁର ବ୍ୟବହାର କେବେ ହେଇଥିଲା?
ପୁରାତନ ପ୍ରସ୍ତର ଯୁଗରେ ନିଆଁର ବ୍ୟବହାର ହେଇଥିଲା। ତ ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। କ'ଣ ପରିବର୍ତ୍ତନ ଆଣିଥିଲା ନା, ଏହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କଲେ। ଚକରେ ମାଟିକୁ ରଖିଲେ, ଏମିତି ଘୁରେଇଲେ ସେ ଆକାରର ଆସିଯାଏ। ଯେପରି ତୁମେ ହାଣ୍ଡି ତିଆରି କର, ସୁରେଇ ତିଆରି କର, ତ ସେହିପରି ଭାବରେ ସେ ମାଟିର ବିଭିନ୍ନ ପାତ୍ର ନିର୍ମାଣ କଲେ। କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ସେ ମାଲ ପରିବହନ ଓ ଶୀଘ୍ର ସୁବିଧାରେ କରିପାରିଲେ। ପରବର୍ତ୍ତୀ ସମୟରେ ଏହି ଚକ ସେମାନଙ୍କୁ ତନ୍ତ ପ୍ରସ୍ତୁତ କରିବାରେ ବା ସୂତା ବୁଣିବାରେ ସାହାଯ୍ୟ କଲା, ଯାହାଦ୍ୱାରା ସେମାନେ ସୂତା କାଟି ପାରିଲେ ଆଉ ଲୁଗା ବୁଣି ପାରିଲେ। ଅଞ୍ଚଳରୁ ଏ ଯୁଗର ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ରର ସନ୍ଧାନ ମିଳିଛି। ତ ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଏହି ପାତ୍ର ଗୁଡ଼ିକୁ ସେମାନେ ରାନ୍ଧିବା, ଶସ୍ୟ ସାଇତି ରଖିବାରେ ମଧ୍ୟ ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ସେମାନେ ସେ ଯୁଗରେ ଯେଉଁ ମାଟି ପାତ୍ର ତିଆରି କରିଥିଲେ, ସେଥିରେ ସେମାନେ ରାନ୍ଧୁଥିଲେ। ଆଉ ଏଇ ଯେଉଁ ଏବଂ ଯେଉଁ ସବୁ ସେମାନେ ଗଛ ଲଗେଇଥିଲେ, ସେଥିରେ ଯେଉଁ ସବୁ ଶସ୍ୟ ବାହାରିଥିଲା, ସେଇ ଶସ୍ୟକୁ ସାଇତି ରଖିବା ପାଇଁ ସେମାନେ ସେଇ ମାଟି ପାତ୍ରକୁ ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ତ ହାତ ହତିଆର, ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଉନ୍ନତ ଥିଲା, ସୁନ୍ଦର ଥିଲା, ଧାରୁଆ ଥିଲା ଓ ଚିକ୍କଣ ଥିଲା। ତେଣୁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗରେ ନାମିତ କରାଯାଏ। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଏହି ଅସ୍ତ୍ର ଗୁଡ଼ିକ ବ୍ୟବହାର କରାଯାଉଥିଲା। ଯେପରିକି ପଥର, ଅସ୍ଥିର କାଠ ବେଣ୍ଟା ଲଗା ଅସ୍ତ୍ରଶସ୍ତ୍ର, ବାଉଁଶରେ ଧନୁ, ପାତିଆର ଆଦି ଗୁଣ ସେମାନେ ବ୍ୟବହାର କରିଥିବାର ସୂଚନା ମିଳେ। ତ ବାଉଁଶର ଧନୁ, ପାତିଆରେ ସେମାନେ କ'ଣ ବନାଉଥିବେ? ପାଛିଆ ତିଆରି କରୁଥିବେ। ତ ଏଇ ଅସ୍ତ୍ର, ଏଇ ଯେଉଁ ଅସ୍ଥିର ଏବଂ ପଥରର ଯେଉଁ କାଠ ବେଣ୍ଟ, ପଥରର ଯେଉଁ ମୁନିଆକୁ କ'ଣ କରୁଥିବେ? ମୁନିଆ ତୀରକୁ, ଏଇ ଯେଉଁ ପଥରର ଅସ୍ତ୍ରକୁ ସେମାନେ ସେଇ ବାଉଁଶକୁ ଚିରିକିନା ସେ ପାତିଆ ବନାଉଥିବେ। ସେ ପାତିଆରୁ ସେମାନେ ପାଛିଆ ତିଆରି କରୁଥିବେ। ତ ଏହା ଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚିକୁ ବ୍ୟବହାର କରୁଥିଲେ। ଚମଡ଼ାରୁ ତିଆରି ଲୁଗାକୁ ସିଲେଇ କରିବା ପାଇଁ ତାହା ବ୍ୟବହାର ହେଉଥିଲା। ତ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦପୁର ପ୍ରଭୃତି ସ୍ଥାନରୁ କେତେକ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ଧର୍ମ ବିଶ୍ୱାସୀ, ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। ପ୍ରକୃତି ଅର୍ଥ ସେମାନେ ଯେପରିକି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। ଯେଉଁ ସବୁ ପ୍ରାକୃତିକ ଜିନିଷ ବା ସେମାନେ ସେମାନଙ୍କୁ ପୂଜା କରୁଥିଲେ, ଯେପରି ଗଛ, ପର୍ବତ, ସୂର୍ଯ୍ୟ ଆଦିଙ୍କୁ ପୂଜା କରୁଥିଲେ। ବୃକ୍ଷ ହେଲା ଗଛ। ତ ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ ଯେ ବ୍ୟକ୍ତି ମରିଗଲେ ତାଙ୍କ ସହିତ ସେ ବ୍ୟବହାର କରୁଥିବା ଖାଦ୍ୟଦ୍ରବ୍ୟ ଏବଂ ହାତ ହତିଆରକୁ ମଧ୍ୟ ସେ ପୋତି ଦେଉଥିଲେ। କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଗୋଟେ ଦଳ ହେଇ ଜୀବନଯାପନ କଲେ। ଅବସର ସମୟରେ ନିଜକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କଲେ। ନିଜ ନିଜ ଦଳ ମଧ୍ୟରୁ ଜଣକୁ ଦଳପତି ରୂପେ ବାଛିଲେ ଏବଂ ତାଙ୍କର ନିର୍ଦ୍ଦେଶ ମାନି ଚଳିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦ୍ୱାରଦେଶରେ ପହଞ୍ଚିଥିଲା।